ଦିନେ କେଜି ପିଛା 20 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଦର ଆଜି 200 ଟଙ୍କା ଛୁଇଁବା ପାଇଁ ବସିଲାଣି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଓ ତାମିଲନାଡୁରେ ବର୍ଷା ବିପାତ ଯୋଗୁଁ ଟମାଟୋ ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟମାଟୋର ମୂଲ୍ୟ ବୃଦ୍ଧି ଗତ 2 ମାସ ଧରି ଖାଉଟିଙ୍କୁ ଅସୁବିଧାରେ ପକାଇଛି। ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଦୀର୍ଘଦିନର ଅଭାବ ହେତୁ ଟମାଟୋ ମୂଲ୍ୟ ଆକାଶ ଛୁଆଁ ହୋଇଛି। ତେବେ ଟମାଟୋ ଦର କମିବାର କୌଣସି ଖବର ବର୍ତ୍ତମାନ ନାହିଁ। ଟମାଟୋ ବର୍ତ୍ତମାନ କିଲୋ ପିଛା 200 ଟଙ୍କାରୁ ଅଧିକ ହେବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡର ଜଣେ ପନିପରିବା ହୋଲସେଲର କହିଛନ୍ତି, ସୋମବାର 25 କିଲୋ ଟମାଟୋ 4100 ଟଙ୍କାରେ ବିକ୍ରି ହୋଇଛି। ଦିଲ୍ଲୀକୁ ଷ୍ଟକ୍ ଆଣିବା ଏବଂ ଏଥିରେ ଲାଭ ଯୋଗାଇବା ପାଇଁ କମିଶନ ମଣ୍ଡି ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଦିଲ୍ଲୀ ମଣ୍ଡିରେ ହୋଲସେଲ ମୂଲ୍ୟ କ୍ରେଟ୍ ପିଛା 5000 ଟଙ୍କାରୁ ଅଧିକ ହେବାର ସମ୍ଭାବନା ରହିଛି। ଜଣେ ପନିପରିବା ହୋଲସେଲର କହିଛନ୍ତି, ଚଳିତ ବର୍ଷ ଟମାଟୋ ଦର ସମସ୍ତ ରେକର୍ଡ ଭାଙ୍ଗିଛି। ଟମାଟୋ ସାଧାରଣତଃ ଏହି ସିଜିନରେ 25 କିଲୋ ଟମାଟୋ 1200ରୁ 1400, 25 କିଲୋ ଟମାଟୋ 1200ରୁ 1400 ଟଙ୍କାରେ ବିକ୍ରି ହୋଇଥାଏ। ହେଲେ ଏଥର ଦର ଆକାଶ ଛୁଆଁ। ମୋର ସମଗ୍ର ଜୀବନରେ ଏହା ଏପରି ଘଟଣା ପ୍ରଥମ ଥର ଦେଖୁଛି। ଜୁନ୍ ମାସରୁ ଦେଶରେ ଟମାଟୋ ଦର ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିରେ ବ୍ରେକ୍ ମଧ୍ୟ ଲାଗୁନାହିଁ। ସମସ୍ତ ରାଜ୍ୟରେ ପ୍ରବଳ ବର୍ଷା ହେତୁ ଫସଲର ନାହିଁ ନଥିବା କ୍ଷତି ହେବା ଫଳରେ ଲଗାତାର ଟମାଟୋ ଦର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଖୁଚୁରା ବଜାରରେ ଟମାଟୋ କିଲୋ ପ୍ରତି 150ରୁ 180 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଖୁବ୍ ଶୀଘ୍ର ଟମାଟୋ ଖୁଚୁରା ବଜାରରେ କିଲୋ ପିଛା 200 ଟଙ୍କାରେ ବିକ୍ରି ହେବାର ସମ୍ଭାବନା ରହିଛି। Bureau report, MTC news.